ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ମୁଁ ଏଠି ରେହାନ ସାଙ୍ଗେ ବାହାରି ଯାଇଛି ଟିକେ ମାର୍କେଟ। ତ ଆଜି ଗୋଟେ ଅଲଗା ଟାଇପ୍ର ସପିଂ ହେବ, ମିନ୍ସ ଗୋଲ୍ଡି ପାଇଁ କେବଳ ଆଜି ସପିଂ ହେବ, କାରଣ ଗୋଲ୍ଡିର ହେଉଛି କାଲି ବର୍ଥଡ଼େ। ତ ସନ୍ଧ୍ୟା ହେଇଗଲାଣି, ତ ଆମେ ବାହାରି ଯାଇଛୁ। ସନ୍ଧ୍ୟା ମିନ୍ସ 4ଟା 4:30 ହିଁ ହେଇଛି। ତ ଆମେ ବାହାରି ଯାଇଛୁ ତା'ର କେକ୍ ଫେକ୍ ସବୁ ଅର୍ଡ଼ର ଦେବା ପାଇଁ। ତ ଏଇଠି ମୁଁ ଗୋଟେ ଆମର ଲୋକାଲରେ ଗୋଟେ ଦୋକାନକୁ ପଳେଇ ଆସିଛି ସେଠି କେକ୍ ଦେଖିବା ପାଇଁ। ଆଉ ବେଶୀ ବଡ଼ ମାନେ କିଛି କରିବାର ନାହିଁ, କାରଣ ଆମେ ପ୍ଲାନିଂ ଥିଲା ବାହାରକୁ ଯିବାକୁ। ୟାଙ୍କର ଯେହେତୁ ଟିକେ ମାନେ ସମୟ ହେଲାନି, ତ ଆମେ ବାହାରକୁ ଆଉ ଯାଇପାରିଲୁନି। ତ ହଠାତ୍ ହିଁ ଏମିତି ପ୍ଲାନ୍ ସବୁ ଚେଞ୍ଜ ହେଲା। ତ ଭାବିଲୁ ଏମିତି ଘର ଲୋକ ଦୁଇ ଚାରି ଜଣ ଆମ ପିଲାମାନଙ୍କୁ ନେଇକି ହିଁ ତାର ଛୋଟ ମୋଟ ବର୍ଥଡ଼େଟା କରିଦେବା ପାଇଁ। ତ ସେଇଥିପାଇଁ ତ ଏଇସବୁ ଜିନିଷ କିଛି ପ୍ଲାନିଂରେ ନଥିଲା, କାରଣ ତାର 2 ବର୍ଷ ହେଲା ଆମ ବର୍ଥଡ଼େ ଘରେ ବନଉନୁ, ମାନେ ବାହାରକୁ ହିଁ ପଳଉ ବୁଲିଯିବା, ମାନେ ବୁଲିବାକୁ ପଳଉ। ତ ଏ ବର୍ଷ ବି ସେଇଆ ହିଁ ପ୍ଲାନିଂ ଥିଲା, କିନ୍ତୁ ସବୁ ଗଡ଼ବଡ଼ ହେଇଗଲା। ୟାଙ୍କର ମେନ୍ ଜିନିଷ ସମୟ ଅଭାବ। ତ ତାପରେ ଏଠି ରେହାନ ମୋର ଏଠି ଆସି କେକ୍ ଫେକ୍ ଧରିକି ପଳେଇ ଆସିଛୁ, କିଛି ସଜେଇବା ଜିନିଷ ଧରିକି ପଳେଇ ଆସିଛି। ଏଇଟା ହେଉଛି ତା ପରଦିନ, ମାନେ ତା ବର୍ଥଡ଼େର ଦିନ। ଆଉ ଏଇଠି ସେ ଯେଉଁ ତାର 2 ହଳ ଡ୍ରେସ୍ ଆଣିଥିଲେ, ଏଇ ଡ୍ରେସ୍ଟା ପିନ୍ଧିକି ସେ ଗାଧେଇକି ବାହାରି ପଡ଼ୁଛି ମନ୍ଦିର ଯିବାକୁ। ତ ଏଇଟା କ'ଣ କ'ଣ ଜିନିଷ ଆଣିଛି ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ବେଶୀ କିଛି ଡେକୋରେଟିଭ୍ ଜିନିଷ ଆଣିନି, କାରଣ ଯେତେ ଅଳିଆ ହେବ ସେତେ ସଫା କରିବାକୁ ପଡ଼ିବ। ତ ଏଇଠି ବେଲୁନ୍ ସବୁ, ଆଉ ମୋତେ ହିଁ ଏକୁଟିଆ ସବୁ କରିବାକୁ ପଡ଼ିବ ସେଥିପାଇଁ, କାରଣ ମୋତେ ଏପଟେ ଯାହା ବି ବନେଇବାକୁ ପଡ଼ିବ, ସଜାସଜି ବି ଏକୁଟିଆ ମୁଁ, ରେହାନ କିଛି କରିବନି। ତ ସେଇଥିପାଇଁ ମୁଁ ଯେତିକି ପାରିବି ସେଇ ଅନୁସାରେ ମାନେ ଆୟୋଜନଟା ମୁଁ କରିଛି। ତ ଫ୍ରେଣ୍ଡସ୍, ଏଇଠି ମୋର ଗରମ ଗରମ ବରା ଛଣା ବି ହେଇଗଲାଣି, ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆଉ ଯାହା ଯେମିତି ମାର୍କେଟରୁ ଟିକେ କିଣିକି ବି ଆଣିଛୁ ଭାରି। ତ ଏମିତି ହେଇକି ତା ମନ ବି ଖୁସି ରହିବ। ଆଉ ମେନ୍ ଜିନିଷ ତାକୁ ଖୁସି କରିବାର ଅଛି, ତାର ଯେହେତୁ ବର୍ଥଡ଼େ, ସିଏ କ'ଣ କେମିତି ଖୁସି ହେବା ପାଇଁ ମାନେ ଯେମିତି ଖୁସି ହେବ ବା ସେମିତି ହିଁ ମୁଁ ଛୋଟ ମୋଟ ଆୟୋଜନ ଗୋଟେ କରିଦେଇଛି। ତ ଏଇଟା ସନ୍ଧ୍ୟାବେଳେ ହେଇଗଲାଣି। ତ ମୁଁ ତାକୁ ଧୁଆଧୁଇ କରିକି ତାର ନେକ୍ସଟ ଡ୍ରେସ୍ଟା, ମାନେ 2 ହଳ ଯେଉଁଟା ଆଣିଥିଲା, ଆର ଡ୍ରେସ୍ଟା ପିନ୍ଧେଇ ଦେଇଛି। ଘରୁ ସେ ଆସି ସାରିଲାଣି। ତ ଏଇଠି ମୁଁ ସଜାସଜି ଯେତିକି ପାରିଲି ନିଜେ ହିଁ କରିଛି, କାରଣ ଇଏ ତ ଖାଇବା ପାଇଁ ହିଁ ଲଞ୍ଚ 5ଟାରେ ଆସିଛନ୍ତି। ତ ୟାଙ୍କୁ ଇଏ କିଛି ବି କରିପାରିବେନି, ତ ମୋତେ ହିଁ ସବୁ କରିବାକୁ ପଡ଼ିଲା। ଏପଟେ ରୋଷେଇ କରୁଥିଲି, ଏପଟେ ସଜାସଜି ବି କରୁଥିଲି। ତ ଯେମିତି ଏକୁଟିଆ ଯେତିକି ପାରିବି। ମୋ ଅଣ୍ଟା ବି ବହୁତ ପେନ୍ ହେଉଥିଲା ଏତେ ସବୁ କରିକି। ତ ଏମିତି ହିଁ ମୁଁ ମାନେ ଡେକୋରେସନ୍ଟା କରିଥିଲି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତ ଫାଇନାଲି ମୋର ସଜାସଜି ସବୁ କାମ ସରିସାରିଲା ପରେ ଏବେ ତା ବାପା ଘରେ ପହଞ୍ଚିକି ତାର ଟିକେ ବବଲ୍ସ ଫବଲ୍ସର ଆୟୋଜନ କରୁଛନ୍ତି, କାରଣ ଏଇଟା ସବୁଦିନ ତ ଲଗା ହୁଏନି। ଯେହେତୁ ଆମର ଏଇ ବବଲ୍ସ ମେସିନ୍ଟା ଛୋଟବେଳୁ ତାର ଇଣ୍ଟରେଷ୍ଟ, କିଣିକି ଆଣିଥିଲୁ ଭାରି। କେବଳ ଏଇ ଲିକ୍ୱିଡ଼ଟା ହିଁ ଅନଲାଇନ୍ ଆମେ ମଗେଇ ଦେଉ। ତ ସେ ଗୋଲ୍ଡି ଖୁସି ହେବା ପାଇଁ ସେ ବବଲ୍ସଟା ଉଡ଼େଇବା ପାଇଁ କହିଲେ, ତ ସେଇଠି ତାର ଲିକ୍ୱିଡ଼ଟା ଭରୁଛନ୍ତି। ଆଉ ତା ସହିତ ତାର ଯେଉଁ ଡ୍ରୋନ୍ଟା ଆସିଥିଲା, ସେଇଟା ବି ସେ ଆଜି ଚଲେଇବେ ଛାତ ଉପରେ, କାରଣ ଘରେ ତ ଆପଣମାନେ ଦେଖିଛନ୍ତି, ଘରେ ଖାଲି ବାଡ଼େଇ ହେଉଛି, ଇଆଡ଼େ ଉଡ଼ିଗଲେ ସିଆଡ଼େ ବାଡ଼େଇ ହେଉଛି, ଏମିତି ବାଡ଼େଇ ହେଉଛି। ତ ଛାତ ଉପରେ ବବଲ୍ସ ଉଡ଼ିବ ଆଉ ଡ୍ରୋନ୍ଟା ଚଲା ହେବ, ଏଇତକ ସେ ଛାତ ଉପରେ କରିବେ ବୋଲି ଭାବୁଛନ୍ତି। ଆଉ ଲାଇନ୍ ବି ଆମର ଏଠି ପ୍ରାୟ ନଥିଲା, କିନ୍ତୁ line up down up down ହେଇକି ଲାଷ୍ଟ ମୋମେଣ୍ଟରେ ଲାଇନ୍ ରହିଲା, ନହେଲେ ଗରମରେ ତ ଘରେ ଟୋଟାଲ୍ ବସି ହେଇନଥାନ୍ତା। ତ ଏଇଠି ଗୋଲ୍ଡି ତାର ବବଲ୍ସ ଫୁଟଉଛି। ଆଉ ଏପର୍ଯ୍ୟନ୍ତ ଆମର ଦିଅରଙ୍କ ଝିଅ, ଦିଅରଙ୍କ ପୁଅ ଏଇମାନେ ହିଁ ଆସିବେ, ଆସିନାହାନ୍ତି। ଆଉ ବେଶୀ କାହାକୁ ବି ଡକା ହେଇନି ଏପାଳି, ତ ସେମାନେ ଆସିନାହାନ୍ତି। ତ ଆସିଗଲା ପରେ ଆମେ କେକ୍ ଫେକ୍ କାଟିଦେବୁ।
ବେଲୁନ ତ ଫୁଙ୍କି ଆସିନି।
ଫୁଙ୍କି ଆସିଲା, ଫାଟିଗଲା। ଏଠି ଗୋଟେ ଏମିତି ଗୋଟେ ଶୁଭା ହେଲା ଯା ବାହାରିବ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି 7ଟା ପାଖାପାଖି ସନ୍ଧ୍ୟା। ତ ଆଜି ବ୍ଲଗ୍ ଷ୍ଟାର୍ଟ ହେଇଗଲା। ତ ସକାଳୁ ସକାଳୁ ଗୋଲ୍ଡିର କିଛି ଭିଡ଼ିଓ ବନେଇ ପାରିନଥିଲି, କାରଣ ଗୋଲ୍ଡି ମାନେ ଉଠିକି ମୁଁ ପୂଜା ଫୂଜା କରିକି ସେ ମନ୍ଦିର ଯିବା ପାଇଁ ପୁରା ରେଡ଼ି ହେଇଯାଇଥିଲା। ସେଠୁ ଏଠି ସମସ୍ତେ ମୁଣ୍ଡିଆ ଫୁଣ୍ଡିଆ ମାରିକି ଘରକୁ ପଳେଇଥିଲା। ତ ଘରୁ ଆଉ ସେ ଆସିନଥିଲା। ତ ସେଠି ଖାଇକି ସେ ଶୋଇପଡ଼ିଥିଲା। ତା ବାପା ଯେତେବେଳେ ତାକୁ ଯିବା ପାଇଁ ଆଣିବା ପାଇଁ ଗଲେ, ସେ ଶୋଇଛି। ଶୋଇଛି କି ନାହିଁ? ଶୋଇଥିଲ ଗୋଲ୍ଡି ସତରେ? ହଁ, ସେ ଶୋଇଥିଲା। ତ ଆଉ ଆସିପାରିଲାନି। ତ ଆସିଲା ଯାଇକି 5ଟା ବେଳକୁ। ସେଥିପାଇଁ ଆଉ କ'ଣ ଭିଡ଼ିଓ ବନେଇବି ତା ବିନା, ତାର ଗୋଟେ ଯେହେତୁ, ତ ଆଉ କିଛି ଭିଡ଼ିଓ ସେଥିପାଇଁ ବନେଇ ନଥିଲି। ତ ଏବେଠୁ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଦେଲି। ତ ଫ୍ରେଣ୍ଡ, ସମସ୍ତେ ଯିଏ ବି ମୋ ବ୍ଲଗ୍ ଦେଖୁଛନ୍ତି, ଗୋଲ୍ଡିକୁ ହାପି ବର୍ଥଡ଼େ କହିଦିଅନ୍ତୁ, କହିଦିଅନ୍ତୁ ହାପି ବର୍ଥଡ଼େ। ତ ବ୍ଲଗ୍ ତ ଷ୍ଟାର୍ଟ ହେଇଗଲା, ଦେଖନ୍ତୁ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଟା କିଏ ଦେଇଛି ତମକୁ?
ଏଇଟା ଦେଇଛନ୍ତି ରେହାନା ଭାଇ।
ଦେଇଛନ୍ତି। କ'ଣ ଅଛି ଏଥିରେ? କ'ଣ ଅଛି କହିଲ, ଗେସ୍ କଲ?
ଏଥିରେ ଡ୍ରମ୍ସ କିଟ୍ ଅଛି ଲାଗୁଛି।
ଡ୍ରମ୍ସ କିଟ୍ ନା ଆଉ କ'ଣ? ଗୋଲୁ ଭାଇକି thank you କହ।
Thank you. ଆଉ ଭାଇ ଓ ମାଇ ଗଡ୍, ଆଉ ଅଂଶୁ ଭାଇକୁ ଦା ବି ଆସିଯାଇଛି। ଦା ଆସିବନି, ସିଏ କହିଛନ୍ତି ମୁଁ ଗୋଟେ ବାହାଘର ଯାଉଛି।
ତ ଫ୍ରେଣ୍ଡସ୍, ଏଇଠି ଛାତ ଉପରେ ସେ ଡ୍ରୋନ୍ ଉଡ଼ାଉଛନ୍ତି ଆଉ ଲାଇଟ୍ ଜାଣିକି ବନ୍ଦ କରାହେଇଛି, ଲାଇଟ୍ ଦିଆ ହେଇନି, କାରଣ ଡ୍ରୋନ୍ର ଲାଇଟ୍ଟା ଜଣାପଡ଼ିବ ବୋଲି, ମାନେ କଲରଫୁଲ୍ ଲାଇଟ୍ଟା ବୋଲି। ତ ଏଠି ତ ଡ୍ରୋନ୍ ଉଡ଼ିଗଲା। ତାପରେ ଏଠି ରେହାନ ବାଣ ଦୁଇ ତିନିଟା ତ କ'ଣ ଧରିକି ଆସିଥିଲା, ତାକୁ ବି ଫୁଟଉଛି ଏଠି।
ସେଟା ଏଇଠି ଫାଟିଗଲା, ସେଟା ଗଲାନି ଉପରକୁ।
Birthday to you. Happy birthday.
My dear Goldie. ଦାଦା ଭାଇ ଲାଗି।
ନାଇଁ, କାଟୁଛି ଟିକେ।
କାଇଁ ମୋ କଟୁଛି, କାଟୁଛି?
ଗୋଲୁକୁ ଟିକେ ଧରେଇ କାଟିଦିଅ।
ତ ଫ୍ରେଣ୍ଡସ୍, ଭାବୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ।